ଗଙ୍ଗା ଦେବୀ କାହିଁକି ଆଜ୍ଞା ମର୍ତ୍ତ୍ୟର ମାନବକୁ ବିବାହ କରିଥିଲେ? କାହିଁକି ଆଜ୍ଞା ସ୍ୱର୍ଗର ଦେବୀ ହୋଇ ମର୍ତ୍ତ୍ୟର ମାନବ ଶାନ୍ତନୁକୁ ଆଜ୍ଞା ବିବାହ କଲେ? ଏବଂ ଯଦିଓ ବିବାହ କରିଥିଲେ, ସର୍ତ୍ତ ଥିଲା ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି। ତେବେ ଆଜ୍ଞା ଗୋଟିଏ ପରେ ଗୋଟିଏ ସନ୍ତାନକୁ, ବିବାହ ପରେ ସନ୍ତାନକୁ ଜନ୍ମ ଦେଇ ଗୋଟିଏ ପରେ ଗୋଟିଏ ସନ୍ତାନକୁ ଆଜ୍ଞା ମରଣ ମୁହଁକୁ ଦେଇଥିଲେ ଆଜ୍ଞା ଗଙ୍ଗା ଦେବୀ। ଚଉଦିନ ଆଜ୍ଞା ସହିପାରିଲେ ନା, ସାତୋଟି ସନ୍ତାନକୁ ଯେତେବେଳେ ମୃତ୍ୟୁ ମୁଖକୁ ଦେଇଛନ୍ତି, ଅଷ୍ଟମ ସନ୍ତାନକୁ ଯେତେବେଳେ ସେ ମୃତ୍ୟୁ ଦେବା ପାଇଁ ଯାଉଛନ୍ତି, ସହିପାରିଲେ ନା ଶାନ୍ତନୁ। ସେଦିନ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ ଗଙ୍ଗାଙ୍କର ସର୍ତ୍ତ ଅନୁଯାୟୀ। କହିଲେ, ହେ ରାଜା, ତମେ ଆଜି ମୋ କଥାରେ, ମୋ କର୍ମରେ ଯେଉଁ ଆପତ୍ତି ଉଠେଇଲ, ଆଉ ମୁଁ ତମ ପାଖରେ କଦାପି ରହିପାରିବି ନା। ତେଣୁ ଗଙ୍ଗା ଦେବୀ ଚାଲିଗଲେ ସେଇଦିନ ଆଜ୍ଞା। ତାପରେ ଆପଣମାନେ ପୁରାଣରୁ ଜାଣିଛନ୍ତି, ଭୀଷ୍ମଦେବ ଅଷ୍ଟମ ବସୁ, ସେ ହେଉଛନ୍ତି ଭୀଷ୍ମଦେବ। ଭୀଷ୍ମଦେବ ଆଜ୍ଞା ଆସିଲେ ଶାନ୍ତନୁଙ୍କ କୂଳକୁ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏ ଦେବୀ ଗଙ୍ଗା କାହିଁକି ଶାନ୍ତନୁକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ବିବାହ କରିଥିଲେ କାହିଁକି? ଇଏ ମର୍ତ୍ତ୍ୟର ମାନବକୁ ସିଏ କାହିଁକି ବିବାହ କଲେ? ନା, ମହାଭାରତର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ବଶିଷ୍ଠଙ୍କର କାମଧେନୁକୁ ଚୋରେଇ ନେଉଛନ୍ତି ଆଜ୍ଞା ଅଷ୍ଟବସୁ, ଯେଉଁଦିନ ହରଣ କରି ନେଇଯାଉଥିଲେ ଆଶ୍ରମ ମଧ୍ୟରୁ, ଇଏ ତ ତ୍ରିକାଳଜ୍ଞ ବଶିଷ୍ଠ ଇଏ କଥାକୁ ଜାଣିପାରି ଆଜି ନିରୁପାୟ ହୋଇ ଋଷିମାନଙ୍କର ଯେଉଁ ତପଶକ୍ତିର ବଳ, ସେ ତପଶକ୍ତିର ବଳ ମାଧ୍ୟମରେ ଅଭିଶାପ ସେଦିନ ପ୍ରଦାନ କରିଥିଲେ ଅଷ୍ଟବସୁକୁ, ତମେ ଦେବତା ହୋଇ ଯେଉଁ ପ୍ରକାର କର୍ମ ଆଜି ସମ୍ପାଦନ କଲ, ତମକୁ ମୁଁ ଅଭିଶାପ ଦେଉଛି, ତମକୁ ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରିବ, ମାନବ ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ଋଷିଙ୍କର ଅଭିଶାପ ଯେତେବେଳେ ପାଇଛନ୍ତି ସେଦିନ ଅଷ୍ଟବସୁ ଦୁଃଖରେ ମ୍ରିୟମାଣ ହେଲେ, ଶରଣ ପଶିଲେ ଋଷିଙ୍କ ପାଦ କଞ୍ଜରେ। କହନ୍ତୁ ହେ ଋଷି, କେମିତି ଭାବରେ ଆପଣ ଯେଉଁ ଅଭିଶାପ ପ୍ରଦାନ କଲେ, ଏ ଅଭିଶାପରୁ ଆମେ କେମିତି ମୁକ୍ତି ଲାଭ କରିପାରିବୁ? ସେଦିନ ଋଷି ପ୍ରକାଶ କଲେ, ଯଦି ଏ ସ୍ୱର୍ଗର ଜଣେ ଦେବୀ ସ୍ୱରାଜିହରେ ମର୍ତ୍ତ୍ୟକୁ ଯାଇ ତମକୁ ମର୍ତ୍ତ୍ୟରେ ଜନ୍ମ ଦେବେ ଏବଂ ଜଣେ ମର୍ତ୍ତ୍ୟର ମାନବକୁ ସେ ବିବାହ କରି ସଂଯୋଗରେ, ପିତାମାତାର ସଂଯୋଗରେ ତମକୁ ଯଦି ସେ ଜନ୍ମ ଦେବେ ମର୍ତ୍ତ୍ୟଧାମରେ, ନିଶ୍ଚିତ ଭାବରେ ତମେ ମୁକ୍ତି ପାଇ ପୁଣି ସ୍ୱର୍ଗପୁରକୁ ଫେରି ଆସିବ। ତେଣୁ ଅଷ୍ଟବସୁ କହିଲେ, ଇଏ ସ୍ୱର୍ଗର କେଉଁ ଦେବୀ ଅଛନ୍ତି, ସେ ବା ଆମକୁ ଜନ୍ମ ଦେବା ପାଇଁ ମର୍ତ୍ତ୍ୟଧାମକୁ ଯାଇ ଜଣେ ମର୍ତ୍ତ୍ୟର ମାନବକୁ ବିବାହ କରିବେ? ତେଣୁ ସେଦିନ ଋଷି ପଥ ବତେଇ ଦେଲେ, ସିଏ କେବଳ ଅଛନ୍ତି ପାତକୀ ତାରିଣୀ ଗଙ୍ଗା ଦେବୀ, ଦେବୀ ସରସ୍ୱତୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ମା ତରଳ ତରଙ୍ଗେ। ତାଙ୍କରି ନିକଟରେ ତମେ ଯାଇ ଶରଣ ଯଦି ପଶିବ, ନିଶ୍ଚିତ ଭାବରେ ଗଙ୍ଗା ଦେବୀଙ୍କ ଦ୍ୱାରା ତମେ ମୁକ୍ତି ଲାଭ କରି ଇଏ ସ୍ୱର୍ଗପୁରକୁ ପୁନର୍ବାର ତମେ ଫେରିପାରିବ। ତେଣୁ ଏକାନ୍ତ ଭାବରେ ସେଦିନ ଅଷ୍ଟବସୁ ଋଷିଙ୍କର ଅଭିଶାପ ପ୍ରାପ୍ତ ହୋଇ ଯାଇ ଶରଣ ପଶିଥିଲେ ଗଙ୍ଗା ଦେବୀଙ୍କ ନିକଟରେ। ଯେତେବେଳେ ଶରଣ ପଶିଲେ, ପ୍ରସନ୍ନ ହୋଇଥିଲେ ଗଙ୍ଗା ଦେବୀ। କହିଲେ, ମା, ତମେ ଯଦି ମର୍ତ୍ତ୍ୟ ଧାମରେ ଆମକୁ ଜନ୍ମ ଦେବ, ମାନବ ଭାବରେ ଆମେ ଜନ୍ମ ଗ୍ରହଣ କରିବୁ, ତେବେ ନିଶ୍ଚିତ ଭାବରେ ଏ ସ୍ୱର୍ଗପୁରକୁ ଆମେ ଫେରିପାରିବୁ। ଯେତେବେଳେ ଅଷ୍ଟବସୁଙ୍କର ଦୈନିକୁ ଏଡ଼େଇ ନପାରି କଥା ଦେଇଥିଲେ ସେଦିନ ଦେବୀ ଗଙ୍ଗା, ନିଶ୍ଚିତ ଭାବରେ ସମୟକ୍ରମେ ତମକୁ ମୁଁ ଜନ୍ମ ଦେଇ ନିଶ୍ଚିତ ଉଦ୍ଧାର କରି ପୁଣି ସ୍ୱର୍ଗପୁରକୁ ତମେ ଫେରି ଆସିବ। ସମୟକ୍ରମରେ କଥା ଦେଇଛନ୍ତି ଅଷ୍ଟବସୁଙ୍କୁ ଉଦ୍ଧାର କରିବେ। ତେଣୁ ଆମର ନିର୍ଯାସ ଅଛି। ପ୍ରଥମ କଥା ହେଲା, କାହିଁକି ଜଣେ ମାନବକୁ ଦେବୀ ଗଙ୍ଗାଜୀ ବିବାହ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଦିନ, ଅଷ୍ଟବସୁକୁ ତ କଥା ଦେଇଛନ୍ତି। ସମୟ ଗଡ଼ି ଚାଲିଛି, ଚିନ୍ତା କଲେ କେମିତି ଭାବରେ ଜଣେ ଯୋଗ୍ୟ ମାନବକୁ ସେ ବିବାହ କରିବେ ମର୍ତ୍ତ୍ୟ ଧାମରୁ। ଦିନକରେ ପବିତ୍ର ଗଙ୍ଗା ନଦୀ କୂଳରେ ହସ୍ତିନାର ଅଧିପତି ପ୍ରତୀପ, ରାଜା ପ୍ରତୀପ ବସି ଏକ ଧ୍ୟାନରେ ଧ୍ୟାନମଗ୍ନ ଅଛନ୍ତି ପବିତ୍ର ଗଙ୍ଗା ନଦୀ କୂଳରେ। ଇତି ଅବସରରେ ଗଙ୍ଗା ଦେବୀ ଯେତେବେଳେ ଅନେଇ ଦେଲେ ପ୍ରତୀପଙ୍କୁ, ତାଙ୍କର ରୂପ ଲାବଣ୍ୟର ଶୋଭା, ତାଙ୍କର ତେଜମୟ ରୂପ, ଇଏ କଥାକୁ ଦେଖିପାରି ଏବଂ ଯେଉଁ ତପନିଷ୍ଠ ଏକାନ୍ତ ଭାବରେ ଧ୍ୟାନମଗ୍ନ ଅଛନ୍ତି, ଏ ଶକ୍ତିକୁ ମଧ୍ୟ ଜାଣିପାରି ସେଦିନ ଗଙ୍ଗା ଦେବୀ ସିଦ୍ଧାନ୍ତ କଲେ, ଅଷ୍ଟବସୁଙ୍କୁ ମୁକ୍ତି ଦେବା ପାଇଁ ଏଇ ମର୍ତ୍ତ୍ୟର ମାନବ ପ୍ରତୀପଙ୍କୁ ମୁଁ ବିବାହ କରିବି। ତେଣୁ ପ୍ରତୀପଙ୍କ ଆଗରେ ସେଦିନ ପହଞ୍ଚି ତାଙ୍କର ଡାହାଣ ଜାନୁରେ ବସିଲେ ଯାଇ ଗଙ୍ଗାଦେବୀ। ତିଳେ ବିଚାର କୁଣ୍ଠାବୋଧ ନ କରି ଯାଇ ତାଙ୍କର ଡାହାଣ ଜାନୁ ପରେ ବସିଗଲେ। ନିଜର ପରିଚୟ ପ୍ରଦାନ କଲେ। କହିଲେ, ହେ ହସ୍ତିନାଧିପତି ପ୍ରତୀପ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ମହାଜ୍ଞାନୀ ପ୍ରତୀପ ଆଜ୍ଞା ସାମାନ୍ୟ ନୁହନ୍ତି, ଏ ହେଉଛନ୍ତି ହସ୍ତିନାର ଅଧିପତି। କହିଲେ, ସମ୍ଭବ ନୁହଁ, ସମ୍ଭବ ନୁହଁ, ଏ କଥା କେବେ ସମ୍ଭବ ନୁହଁ, ତମକୁ ମୁଁ ବିବାହ କରିପାରିବି ନା। ନା, କାହିଁକି ଆପଣ ମୋତେ ବିବାହ କରିବେ ନା? ନା, ଯୋଉ କର୍ମ ଆପଣ ସମ୍ପାଦନ କଲେ, ମୋର ଡାହାଣ ଜାନୁରେ ଆପଣ ବସିଛନ୍ତି, ଡାହାଣ ଜାନୁରେ ଯୋଉ ନାରୀ ଜଣକ ବସନ୍ତି ସେ ଆଉ କେହି ନୁହନ୍ତି, ସେ କନ୍ୟା ହୋଇପାରନ୍ତି, ନହେଲେ ପୁତ୍ରବଧୂ ହେଇପାରନ୍ତି। ତେଣୁ ତାଙ୍କୁ କେବେ ବିବାହ କରିବା ସମ୍ଭବ ନୁହେଁ। ଗଙ୍ଗା ଦେବୀ ମହାଚିନ୍ତାରେ ପଡ଼ିଗଲେ। ଡାହାଣ ଜାନୁ ଦେଶରେ ଯେତେବେଳେ ବସି ଯାଇଥିଲେ, ହୁଏତ କଣ ଭୁଲ ଥିଲା ଗଙ୍ଗା ଦେବୀଙ୍କର? ପ୍ରତୀପ ନାସ୍ତି ବାକ୍ୟ, ଇଏ ତ ମହାଜ୍ଞାନୀ ପ୍ରତୀପ ସେଦିନ କହିଲେ, ତମକୁ ମୁଁ କେବେ ବିବାହ କରିପାରିବି ନା। ହେଲେ ଏ ଆଶାଟା କଣ ମୋର ଆଶାରେ ରହିବ? ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଏଇ କୂଳରେ, ଏଇ ହସ୍ତିନାରେ ଜଣେ କେହି ସନ୍ତାନ ଜନ୍ମଗ୍ରହଣ କରିବ, ନିଶ୍ଚିତ ଭାବରେ ଏ ଯୁବରାଜ ହେଇଥିବେ, ଏ ହସ୍ତିନାର ଅଧିପତି ହେଇଥିବେ, ତାଙ୍କୁ ହିଁ ତମେ ବିବାହ କରିପାରିବ ସମୟକ୍ରମେ, କିନ୍ତୁ ମୁଁ ତୁମକୁ କେବେ ବିବାହ କରିପାରିବି ନା। ସମୟ ସ୍ରୋତରେ ସମୟ ଗଡ଼ି ଚାଲିଛି। ପ୍ରତୀପଙ୍କ କୂଳ ମଣ୍ଡନ କରିଛନ୍ତି ଆଜ୍ଞା ରାଜା ଶାନ୍ତନୁ। ଶାନ୍ତନୁ ଯେତେବେଳେ ଜନ୍ମଗ୍ରହଣ କଲେ, ଆପଣ ତ ମହାଭାରତ ବିଷୟ ଜାଣିଛନ୍ତି। ଲୁକାୟିତ ତଥ୍ୟକୁ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସମୟ ସ୍ରୋତରେ ସମୟ ଚାଲି ଯାଉଛି। ଶାନ୍ତନୁଙ୍କର ଯେତେବେଳେ ପତ୍ନୀ ବିୟୋଗ ହେଇଯାଇଛି, ସେ ଶାନ୍ତନୁ କ'ଣ କରିଥିଲେ? ଏକାନ୍ତ ଭାବରେ ବିବାହ କରିବା ଉଦ୍ଦେଶ୍ୟରେ ଖୋଜି ବୁଲୁଛନ୍ତି, ଯୋଗ୍ୟ ପାତ୍ରୀର ସନ୍ଧାନ ସେ କେମିତି ପାଇବେ। ଏତିକି ବେଳେ ଦିନକରେ ପବିତ୍ର ଗଙ୍ଗା ନଦୀ କୂଳରେ ଶାନ୍ତନୁ ଆଜ୍ଞା ଅଛନ୍ତି। ଏହି ସମୟରେ ଆବିର୍ଭୂତା ହେଇଗଲେ ଦେବୀ ଗଙ୍ଗା। ଗଙ୍ଗାଙ୍କର ରୂପ ଲାବଣ୍ୟର ଶୋଭାକୁ ଦେଖି ସେଦିନ ଶାନ୍ତନୁ ଆସକ୍ତି ଭାବ ଆସିଥିଲା ତାଙ୍କ ଅନ୍ତର ମଧ୍ୟରେ। ଯେତେବେଳେ ନିକଟତର ହୋଇଯାଇଛନ୍ତି, ସେଦିନ ଗଙ୍ଗା ଦେବୀଙ୍କ ନିକଟରେ ଶାନ୍ତନୁ ସେଦିନ ପ୍ରସ୍ତାବ ରଖିଥିଲେ। ଇଏ ତ ଦୈବୀ ମାୟା, ଦୈବୀଙ୍କର ଇଏ ଯେଉଁ ଅଭିଶାପ ମୋଚନ ହେବା ପାଇଁ ଏ ଯେଉଁ କଥା ବାକ୍ୟ ଦେଇଥିଲେ ଋଷି, ସେ କଥା ଆଜି ଫଳବତୀ ହେବାକୁ ଯାଉଛି। ଶାନ୍ତନୁ ପରିପ୍ରକାଶ କଲେ, ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। କହିଲା, ଠିକ ଅଛି, ତମକୁ ମୁଁ ବିବାହ କରିବି। କଥା ତ ଅଷ୍ଟବସୁକୁ ଦେଇଛନ୍ତି ଗଙ୍ଗା ଦେବୀ। କହିଲେ, ତମକୁ ମୁଁ ବିବାହ କରିବି ସତ୍ୟ, ହେଲେ ଯେତେ ଦିନ ଯାଏ ମୋ କରୁଥିବା କର୍ମରେ ତମେ କେବେ ଆପତ୍ତି ଉଠେଇବ ନା, ସେତେ ଦିନ ଯାଏ ତମ ପାଖରେ ମୁଁ ରହିଥିବି। ଅର୍ଥାତ୍ ଗଙ୍ଗା କହିଲେ ରହିବି, ଗାଙ୍ଗୀ କହିଲେ ଯିବି। ଯେଉଁଦିନ ତମେ ମୋ କରୁଥିବା କର୍ମରେ ତମେ ଆପତ୍ତି ଉଠେଇବ, ସେଇଦିନ ତମକୁ ନିଶ୍ଚିତ ଛାଡ଼ି ମୁଁ ଚାଲିଯିବି। ତେଣୁ ଗୋଟିଏ ପରେ ଗୋଟିଏ ସନ୍ତାନକୁ ଏ ତ ଅଷ୍ଟବସୁ ମୁକ୍ତି ପାଇବେ, ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରିବେ ଶାନ୍ତନୁ ଏବଂ ଗଙ୍ଗା ଦେବୀଙ୍କ ମିଳନରୁ। ଜଣିଏ ଜଣିଏ ବସୁ ଆଜ୍ଞା ଜନ୍ମଗ୍ରହଣ କଲେ। ଜନ୍ମ ହେଲା କ୍ଷଣି ଗୋଟିଏ ଗୋଟିଏ ସନ୍ତାନକୁ ନେଇ ଆଜ୍ଞା ପବିତ୍ର ଗଙ୍ଗା ନଦୀରେ ପକେଇଦେଲେ ଆଜ୍ଞା ଦେବୀ ଗଙ୍ଗା। ଗୋଟିଏ ପରେ ଗୋଟିଏ ସନ୍ତାନ, ସପ୍ତମ ସାତଟା ସନ୍ତାନ ଯେତେବେଳେ ନିର୍ମମ ଭାବରେ ହତ୍ୟା କରି ଚାଲିଲେ, ଅଷ୍ଟମ ସନ୍ତାନ ଯେତେବେଳେ ଭୀଷ୍ମ ଦେବ ଜନ୍ମଗ୍ରହଣ କରିଛନ୍ତି, ଅଷ୍ଟମ ବସୁ ଭାବରେ ଆବିର୍ଭାବ ହୋଇଛନ୍ତି ଯେଉଁ ଭୀଷ୍ମ, ସେ ଭୀଷ୍ମଙ୍କୁ ଯେତେବେଳେ ବିନାଶ କରିବା ପାଇଁ ଯାଉଛନ୍ତି, ସେଦିନ ଆପତ୍ତି ଉଠେଇଥିଲେ। ସେଦିନ ଶାନ୍ତନୁ ସହିପାରିଲେ ନା। ସେଇଦିନ ଗଙ୍ଗା ଦେବୀ କହିଲେ, ଠିକ ଅଛି, ତମେ ମୋର କରୁଥିବା କର୍ମରେ ଆଜି ଆପତ୍ତି ଉଠେଇଲ, ସନ୍ତାନ ପାଇଁ ସନ୍ତାନକୁ ତମେ ଚାହୁଁଛ, ସାତଟି ସନ୍ତାନ ତମର ଯାଇଛନ୍ତି, ଇଏ ଅଷ୍ଟମ ସନ୍ତାନକୁ ତମେ ବଞ୍ଚେଇବା ପାଇଁ ଚାହୁଁଛ, ଠିକ ଅଛି, ଇଏ ଅଷ୍ଟମ ସନ୍ତାନକୁ ତମେ ପାଇବ। ଯୋଗ୍ୟ ହେଲେ ମାତୃ ମା ଠାରୁ ଯେତେବେଳେ ଇଏ ପିଲାଟି ତା ମୋର ତତ୍ତ୍ୱାବଧାନରେ ବଞ୍ଚିବ, ଯେତେବେଳେ ବଡ଼ ହେବ, ତମକୁ ନିଶ୍ଚିତ ଭାବରେ ତମ ପୁତ୍ରକୁ ମୁଁ ଫେରେଇ ଦେବି। ଏତିକି କହି ଆଜ୍ଞା ଗଙ୍ଗା ଦେବୀ ଚାଲିଗଲେ।
ଏବଂ ଯେତେବେଳେ ଭୀଷ୍ମଦେବ ଧୀରେ ଧୀରେ ଇଏ ଦେବବ୍ରତ ନାମକୁ ଧାରଣ କରି ଧୀରେ ଧୀରେ ବଡ଼ ହେଉଛନ୍ତି, ଯେତେବେଳେ ଯୁବକତ୍ୱ ପ୍ରାପ୍ତ ହେଇଛନ୍ତି, ଭୀଷ୍ମଦେବ ଯେତେବେଳେ ଯୁବକ ହେଇଛନ୍ତି, ସେତିକି ବେଳେ ଶାନ୍ତନୁ ନିକଟରେ ପହଞ୍ଚେଇ ଦେଇଛନ୍ତି ଆଜ୍ଞା ଭୀଷ୍ମଦେବଙ୍କୁ। ଭୀଷ୍ମଦେବଙ୍କୁ ପ୍ରଦାନ କରି ସେଦିନ ଗଙ୍ଗା ଦେବୀ ତାଙ୍କ ଯେଉଁ କଥା ଦେଇଥିଲେ ଅଷ୍ଟବସୁକୁ, ସେ କାର୍ଯ୍ୟ ସମ୍ପାଦନ କରି ଫେରି ଯାଇଛନ୍ତି। ସାତ ବସୁ ଯାଇଛନ୍ତି, ଅଷ୍ଟମ ବସୁ ବହୁଦିନ ଅପେକ୍ଷା କରିବାକୁ ପଡ଼ିଲା ଭୀଷ୍ମ ଯେତେବେଳେ ସଂସାର ଛାଡ଼ି ଯାଇଛନ୍ତି। ତେବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ପ୍ରକୃତରେ କାହିଁକି ଗଙ୍ଗା ଦେବୀ ହୋଇ ମର୍ତ୍ତ୍ୟର ମାନବ ଶାନ୍ତନୁଙ୍କୁ ବିବାହ କରିଥିଲେ, ମୂଳରେ ଥିଲା ଋଷିଙ୍କର ଅଭିଶାପ ଏବଂ ଅଷ୍ଟବସୁଙ୍କର ମୁକ୍ତିର ସୋପାନ ଥିଲା ବା ମୁକ୍ତିର ବାଟ ଥିଲା। ଗଙ୍ଗା ଦେବୀ ପ୍ରସନ୍ନ ହୋଇଥିଲେ ଅଷ୍ଟବସୁଙ୍କ ନିକଟରେ, ସେ କଥାକୁ ରକ୍ଷା କରି ଅଷ୍ଟବସୁଙ୍କୁ ମୁକ୍ତି ପ୍ରଦାନ କରି ଗଙ୍ଗା ଦେବୀ ସ୍ୱସ୍ଥାନକୁ ଆଜ୍ଞା ଫେରି ଯାଇଛନ୍ତି। ଆଜି ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିଲେ, ପ୍ରକୃତରେ ଗଙ୍ଗା ଦେବୀ ଇଏ ସ୍ୱର୍ଗର ଦେବୀ ହୋଇ କାହିଁକି ମର୍ତ୍ତ୍ୟର ମାନବକୁ ବିବାହ କରିଥିଲେ, ଇଏ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ଆଗରେ ମୁଁ ପରିବେଷଣ କରିବା ପ୍ରଚାର। କାହିଁକି ଗଙ୍ଗା ଦେବୀ ପ୍ରକୃତରେ ମର୍ତ୍ତ୍ୟର ମାନବକୁ ବିବାହ କରିଥିଲେ ଏବଂ ସାତ ଗୋଟି ସନ୍ତାନକୁ କାହିଁକି ନିର୍ମମ ଭାବରେ ହତ୍ୟା କଲେ, ଏହାର ଗୂଢ଼ ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।